ତୁମ ମାମା କାହିଁ? ମାମା ଯାଇଛି ତତେ ଛାଡ଼ିକି କେତେବେଳୁ ଆସିନି। ଗାଡ଼ି ସାଉଣ୍ଡ ଶୁଭିଲା ତ ଦେଖିବା ଆସିଛି କି? ଆଁ, ଆଇଛି। ଏଇ ଆସିଗଲେ, ରାଜମାତା ଆସିଗଲେ। ଲୋ ବୋପା, କୁଆଡ଼େ ଯାଇଥିଲୁ? ଲାଇଟ୍ ନାଇଁ, ଲାଇଟ୍ କି ଦେଖା ହବନି। ତମେ କ'ଣ ଏମିତି ପଟା ପତ୍ର ଧରିକି ଆଇଲାଣି ସବୁ?
ଭଲ, ମୋ ଦେହ ହେଇଗଲାଣି। ଖୋଲା ହେଲମେଟଟା। ସେ ଘରକୁ ଚାଲ, ଆସ ଆସ, ଏଇ ଘରକୁ ଆସ। ଟିଭି ବନ୍ଦ କରିଦିଅ, ଟିଭି ବନ୍ଦ କରିଦିଅ। ସେ କପିରାଇଟ୍ ମାରିବ। ଟିଭିଟା ବନ୍ଦ।
କ'ଣ ହେଲା ଏତେ ସବୁ ପରିଶ୍ରମ କ'ଣ? ବାବାରେ, ବ୍ରିଞ୍ଜଲ ଫ୍ରିଞ୍ଜଲ ଆଇଲାଣି।
ଏଇଟା ଦେଖିଦି। କେତେ ଆଉ ଅଛି। ଓହୋ, ଫାଇନାଲି ମୁଁ ଯାଇଥିଲି, ଯୋଉ ଆପଣମାନଙ୍କୁ କହୁଥିଲି ଜଜମେଣ୍ଟ ହେଇଥିଲା, ଆୱାର୍ଡ ଛାଡ଼ି ଦେଇକି ଆସିଥିଲି। 4 ଦିନ ଖଣ୍ଡେ ହେଇଗଲାଣି, ସେମାନେ ମୋତେ ଫୋନ୍ କରିଥିଲେ ତ ମୁଁ ଆୱାର୍ଡ ଆଣିକି ଆସିଲି। ଏବେ ଆସିଲି ଯେ ଆଗ ଆୱାର୍ଡଟା ଆଗ ଦେଖେଇ ଦଉଛି। ଏଇଟା ମୋତେ ସେ ଦେଇଛନ୍ତି ଆୱାର୍ଡ, କାହିଁକିନା ସେ ମୁଁ ଦେଇଥିଲି ଯୋଉଟା ମୁଁ ଛାଡ଼ି ଦେଇକି ସବୁ ଯୁଆଡ଼େ ଯାଉଛି ଆୱାର୍ଡ ଛାଡ଼ି ଦଉଛି, ଫୁଲ ତୋଡ଼ା ଧରି ପଳେଇ ଆସୁଛି। ତା ସହିତ ମୋର ଯୋଉ ମୋ ଷ୍ଟୁଡେଣ୍ଟ ନାଚିଥିଲା ଗୁଜୁ, ସେ ଫାଷ୍ଟ ହେଇଛି ୱିନର। ହଁ, ମୁଁ ଆଜି ଦେଖିଲି ତାକୁ।
ତାକୁ ଜଣେଇଲେ ନା ଜଣେଇନା?
ତାକୁ ଜଣେଇ ନାହାନ୍ତି। ସେ ତାଙ୍କ ରସିଦଟା ହଜିଯାଇଥିଲା ଯେହେତୁ, ମାନେ ଲିଷ୍ଟଟା ତାଙ୍କ ମୋବାଇଲରେ ଯୋଉ ଥିଲା, ସେ ଏବେ ନାଁ ପଢିକି
ସେଇଟା କ'ଣ କାହା ଫଟୋ କି, ଗୁଜୁର ନା କାହାର?
ନା, ସେଇଟା ଆଉ ଜଣେ ମୁଁ ସେ ମ୍ୟାଡାମ ଜଜ୍ ଥିଲେ ତାଙ୍କର। ଏଇଟା ସେ ୱିନର, ସେ ଦେଖିନି, ଦେଖିଲେ ଖୁସିରେ କାନ୍ଦି ପକେଇବ। ତା ପାଇଁ ଭାବୁଥିଲି ରାସ୍ତା ଦିଦି ଡେରି ହେବ ବୋଲି ପଳେଇ ଆସିଲି, 1:30 ହେଲାଣି। ଆଉ ଏଇଟା ହଉଛି ଯିଏ ମୋ ସାଙ୍ଗରେ ଜଜମେଣ୍ଟ ବସିଲେ ତାଙ୍କର ଏଇଟା ହେଲା। ତ ଆଉ ସବୁଠୁ ବଡ କଥା ହେଲା, ସେ ଯୋଉ ମ୍ୟାଡାମଙ୍କ ଘରୁ ର ର ର ଧନର ଦେଖ, ମୁଁ ସାଙ୍ଗର ମ୍ୟାଙ୍ଗୋ ପୁରା ଗଛରୁ ବାଡେଇକି ପାରିକି ଆଣିକି ଆସିଛି। ମ୍ୟାଡାମ କହିଲେ ପାରିକି ନେଇଯାଅ। ମୁଁ ପାରିଲି, ସେ ଗୋଟେଇଲେ। ଦେଖନ୍ତୁ ସବୁ ମ୍ୟାଙ୍ଗୋ, ମାନେ ବାସ୍ନା ଶୁଙ୍ଘ, ବାସ୍ନା ଟିକେ ଶୁଙ୍ଘ।
ଆଜି ତ ଅଫିସ ଦିଟା ନେଇଯା।
ନାଇଁ, ମୁଁ ଏଇଟା
ତୁ ତ ଆଣିଛୁ, ଫ୍ରିଜରେ ରଖୁଛୁ, ପଚି ଯାଉଛି।
ମୋ ଭାଉଜ ଖାଇବେ ଏଇଟା। ଏଇଟା ଆଣିଛି ପାରିକି ପୁରା।
ଓଟା ଅଁଳା କୋଳିଟା।
ନାଇଁ, ନରକୋଳି।
ହଁ, ସେଇ ନରକୋଳି ମୁଁ ଭଲ ଲାଗେ।
ହଁ ଧନ, ତାକୁ ଦିଅ, ତାକୁ ଟିକେ ତା ପାଟି ଟିକେ ଦେଲ, ଟିକେ ଦିଅ। ଏଇଟା ତମ ପାରିକି ଆଣିଛି। Thank you ma'am, thank you, thank you Tapaswini ma'am. ଦେଖନ୍ତୁ, ନରକୋଳି ସବୁ ପାରିକି ଆଣିଛି ଆଉ ଦେଇଛନ୍ତି। ଆଉ ଆସିଲା ବେଳେ ମୋ ସ୍ୱାମୀ ପାଇଁ ମୁଁ ବାଇଗଣ ଆଣିଛି, ଯେହେତୁ ସେ କହିଲେ ସ୍ପେଶାଲ ବାଇଗଣ, ମାତ୍ର 20 ଟଙ୍କାରେ ତିନିଟା। ବହୁତ ଭଲ ହେଇନି? 40 ଟଙ୍କା ହେଉଛି କିଲୋ। ଦେଖ, ବାଇଗଣ ଗୁଡ଼ା ପୁରା ଫ୍ରେଶ୍। ଆଉ ଏଇଟା ଆଣିଛି ମୋ ଝିଅ ପାଇଁ ୱାଟରମେଲନ୍। କିଲୋ ହେଉଛି କେତେ ହେଇଥିବ କହିଲ?
20 ଟଙ୍କା। ଆଉ କ'ଣ?
ଏଇଟା ହେଉଛି 1.5 କିଲୋ, 30 ଟଙ୍କା।
ଠକି ଦେଇଛି ଆଉ।
30 ଟଙ୍କା ଆଣିଛି, ଠକି ଦେଇନି, ଏଇଟା ବହୁତ ଭଲ ଅଛି, ପୁରା ରେଡ୍ କଲର୍। ଏଇଟା ଆଣିଛି ମୋ ଝିଅ ପାଇଁ। ତ କେମିତି କ'ଣ ଲାଗିଲା ମୋର ଆୱାର୍ଡ ଆଉ କେମିତି କ'ଣ ଲାଗିଲା ୱିନର, ଇଏ ସବୁ ମୋତେ କହିବେ, କାହିଁକିନା ଏଇଟା ଯାହା ହେଲେ ଦେଖ ଜୀବନରେ ମୋ ସ୍ୱାମୀ କହୁଥିଲେ କାହିଁକି ମାନେ ଯାଇକି ଆଣିବୁ। ମୁଁ ଏଥିପାଇଁ କହିଲି କି ଯେ ଜୀବନର ଗୋଟେ ପରିଚୟ ପାଇଥିବା ହେଉଛି ଜଜମେଣ୍ଟ ପଦବୀ ପାଇବା ଗୋଟେ ଛୋଟ କଥା ନୁହେଁ। ଆଉ ଜଜମେଣ୍ଟ ମଧ୍ୟ ପାଇଲେ ଏସବୁ ଜିନିଷ ହେଉଛି ଆମର ପରିଚୟ। କିଛି ନହେଲେ ଆୱାର୍ଡ ଦେଖି ଜାଣିପାରିବେ ଯେ ଆମେ କୋଉଠି କ'ଣ କରୁଛୁ। ଏଇଟା ମୋର ପରିଶ୍ରମ, ଏଇଟା ମୋ ପରିଶ୍ରମ। ଆଉ ପରିଶ୍ରମରେ ଏସବୁ ଟ୍ରଫି ଗୁଡ଼ାକ ମୁଁ ଛାଡ଼ିବାକୁ ଚାହୁଁନି। ଆଉ ମୋ ଛୁଆ ବି ୱିନର ହେଇଛି। ମୋତେ ସେ ଆଜି ଦେଖେଇଲେ ଯେମିତି, କହିଲେ ଆପଣ ମ୍ୟାଡ଼ାମ୍ ନେଇଯାଆନ୍ତୁ, ଆମେ ଫୋନ୍ କରିପାରୁନୁ, ଉଠଉନାହାନ୍ତି, ସେଥିପାଇଁ ନେଇ ଆସିଛି। ସେ ଦେଖିଲେ ପୁରା କାନ୍ଦି ପକେଇବ। Thank you so much. ତମକୁ କେମିତି ଲାଗିଲା? ଆଉ ମୁଁ ତ ନେଇ ଆସିଥିଲି, ଇଏଟା ନେଇ ଆସିଥିଲି, ଟ୍ରଫିଟା ନେଇ ଆସିଥିଲି, ଗୋଟେ ଜଗନ୍ନାଥ ଫଟୋ ବି ନେଇ ଆସିଥିଲି, ଆଉ ଇଏ ବି ନେଇ ଆସିଥିଲି, ଉତ୍ତର ବି ନେଇ ଆସିଥିଲି।
ଭଲ ଲାଗିଲା। ଓକେ।
ଆଉ ସେ ମ୍ୟାଙ୍ଗୋ ଦେଖି ଭଲ ଲାଗିଲା ନା?
ହୁଁ।
ଓକେ।
ଏଇ ଆଇ ଦେଖ, ତୋ ପାଇଁ ସରପ୍ରାଇଜ ଜିନିଷ ଅଛି, ଦେଖିବା।
ମୋ ପାଇଁ ସରପ୍ରାଇଜ? ମୋ ପାଇଁ କଣ ସରପ୍ରାଇଜ?
ତୁ ଯୋଉଥିପାଇଁ ଟେନସନ ନଉଥିଲୁ ରୋଷେଇ ଫୋଷେଇ ପାଇଁ, ଦେଖିବା। ଆସିଲେ ଆମର ବାସନ କୁସନ ଅଭାବ ଥିଲା ତୁମ। ଚାଲ।
ବାସନ ବି ବୁଝୁଥିଲି।
ହଉ ଚାଲ, ରୋଷେଇ ଘରୁ ଚାଲ।
ପ୍ରେସର କୁକର ବସିଛି ଏଥିରେ।
ହଁ।
ହୁଇସିଲ ତ ମାରିନଥିବ।
କାଇଁ, ମୁଁ ତ ଏବେ ବସେଇଲି ବା, ଯୋଉ କଷି କାସିକି ବସେଇଲି।
ହୁଇସିଲ ମାରି ହଉଛି?
ହଁ, ମାରିବା ଆଉ ଟିକେ ପରେ। ଦର୍ଶକ ବନ୍ଧୁ, ଆମର ଏଇ ପ୍ରେସର କୁକରଟା ଯେହେତୁ ଗ୍ୟାସ୍ ପାଇଁ ଥିଲା, କିନ୍ତୁ ମୁଁ ତ ରିସର୍ଚ୍ଚ କରିକି
ସତରେ? Thank you.
ଆରେ ଆରେ ଦେଖ ଅନୁନା, ମୁଁ ଏଇଥିରେ ଛେଚିକି ପଛପଟଟା ସମାନ କରିଦେଲି। ସମାନ କରିଦେଇକି ଦେଖିଲୁ?
ହବଟି ହୁଇସିଲ ମାରି।
ହୁଁ, ଏବେ ମାରିଯିବା।
ଚଉଦଶହ ଦଉନ, ଏକାଥରେ ହୁଇସିଲ ମାରିଦବ।
ନା।
Thank you, thank you, thank you, thank you, thank you, thank you. ଯାହା ଗୋଟେ ଚିନ୍ତା ହେଲା, ମୁଁ ତଥାପି କଢ଼େଇ ଆଉ ହାଣ୍ଡି ଫାଣ୍ଡି ସବୁ ବୁଝୁଥିଲି।
ଆରେ କଢ଼େଇ ହେଇଯିବ।
ଏଇଟା ଭାତ ପାଇଁ ହେଇଗଲା, ଏଇଟା ସିଝା ହେଇଗଲା, ଆଉ ରହିଲା ଖାଲି ଗୋଟେ କଢ଼େଇ, ମୁଁ ନେଇ ଆସିଲି।
ଓକେ।
Thank you.
ଦର୍ଶକ ବନ୍ଧୁ, ମଧୁ ଯାଇଥିଲା ଆମକୁ ଛାଡ଼ିକି ଯାଇଛି, ଆଣିଛି ଆମ୍ବ।
ଆମ୍ବ ପାରିକି ପୁଣି
ଆମ୍ବ ତ ପୁରା ତଳେ ପଡ଼ି ଫାଟି ଯାଇଛି, ମୁଁ ତାକୁ ଫାଳ କରିଦେଇଛି, ଦେଖନ୍ତୁ।
ପାରିକି ଆଣିଛି।
ବର୍ତ୍ତମାନ ଇଏ ରହିଲା। ଉଆ।
ମୁଁ ଭାଉଜ ପାଇଁ ଏଇଟା ଆଣିଛି, ଭାଉଜ ପାଇଁ।
ଦେଖ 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 ଦେଖ, ଏଇଟା ଲୋକଙ୍କ ପାଟିରୁ ଲାଳ ବହିବ ହେଲା, ମୁଁ ଜାଣିଛି ଏଇଟା।
ତମେ ଆଗ ଖାଇସାର। ଭଲ ଲାଗୁଛି?
ହୁଁ।
ମତେ ଟିକେ ଦିଅ, ମୁଁ ପାଟି କଣ ହେଇଗଲା ଲୋ।
ଆରେ
ଭଲ ଲାଗୁଛି? ମତେ ଟିକେ।
ମିଠା ମିଠା।
ମିଠା? ଇଏ ଖଟା ନୁହେଁ?
ହୁଁ। ଲୁଣ ସଟା ଦେଖା, ଲୁଣ ଦେଖ, ଏଇଟା ଆମ୍ବଟା ଦେଖ। କିଏ ଖାଇବା ଆପଣଙ୍କର କାହାର ପସନ୍ଦ, କମେଣ୍ଟ କରି କହିବେ। ଏ ଆମ୍ବ ଆଉ ଲଙ୍କାଗୁଣ୍ଡ ଏଥିପାଇଁ ଆଣିନି ଯେ କାଳେ ଗୋଟେ ଝିଅ ଖାଇଦେବ ତ, ସେଥିପାଇଁ ଲଙ୍କାଗୁଣ୍ଡ ଆଣିନି।
ଓହୋ, ବଢିଆ ଲାଗୁଛି ଲୋ ବୋଲୋ।
ଦେଖ।
ବଢିଆ ଲାଗୁଛି। ଆଲୋ, ଇଏ କଣ ଏମିତି ଖାଉଛି? ଧନ, ତୁ କଣ ଖାଉଛୁ? ତୁ ଖାଉଛୁ କଣ ଏଇଟା? ନରକୋଳି। ମଞ୍ଜି ବାହାର କରିଦେବୁ ହେଲା ଲାଷ୍ଟକୁ। ଖୁଣ୍ଡିକ ନରକୋଳି ଖାଇଲେଣି। ଏଇ ଯୋଉ, ସରି, ନରକୋଳି ନା ହରକୋଳି ନା କଣ ନା ନରକୋଳି ନା?
ଅରଳା କୋଳି।
ନାଇଁ, ଏଇଟା।
ଦେଖା ଦେଖା ଦେଖା।
ଏଇଟା ଟିକେ ଦେଖାଉଛି ଏଇଟା। Wow, tasty. ତମେ ଯେମିତି ଖାଉଛ, ତମେ ତ ନିଜେ ଖାଇବ, ମୁଁ ତ ମୋବାଇଲ ଦେଖେଇବି, ମୁଁ ଦେଖେଇବିନି। ମତେ ଖାଇବାକୁ ଦବ ଯଦି ଦିଅ, ନହେଲେ ମୁଁ ଦେଖେଇବିନି। ଥାଉ, ହେଇଗଲା।
ଆମେ ତମେ ଗାଇବନ ଗଦି ଲୁଦା ଲୁଦା ଲୁଦା।
ତମେ ଗାଇଲ।
ମୁଁ ଗାଇବି।
ଆଉ ତମେ ଗାଉନ, ସେ ରହିବ, ତମେ ଗାଅ।
ମାଟି ଗୋରା ମାଟି ଗୋରା, ଇଏ ବନ୍ଦ କଲା। ଇଏ ମାଟି ଗୋରା ମାଟି ଗୋରା, ଆରେ
ଦେଖନ୍ତୁ ଆଜ୍ଞା, ତାପରେ ପରେ ମୋ ସ୍ୱାମୀ ଶୋଇଛନ୍ତି, ମାନେ ରାତି ସାରା କାମ କରିକି ଶୋଇଲେ। ତ ତା ପରଦିନ ମୁଁ ତ ରୋଷେଇ କରିବି। ଆଉ ଏମିତି ଜାଗାରେ ସେ ପ୍ଲଗ୍ଟା ଆମର ଲାଗିବ, ମୋ ହାତଟା ପାଇବନି। ସିଏ ସିନା 6 ଫୁଟ, ସିଏ ଲଗେଇ ଦେଉଛନ୍ତି, କିନ୍ତୁ ମୋ ହାତ ପାଇନି। ତ ମୁଁ କ'ଣ କରେ ନା, ମୁଁ ତାଙ୍କୁ ସବୁବେଳେ କୁହେ ଯେ ତୁମେ ଲଗେଇ ଦେଇ ପ୍ଲଗ୍ଟା ସବୁଆଡ଼କୁ ଯାଅ। ତ ମୁଁ ତାଙ୍କୁ ଯାଇକି ଡାକିଲି, ମୁଁ କହିଲି, ଧନିଆ, ଉଠ, ଟିକେ ଲଗେଇଦେବ। ସେ ତାଙ୍କୁ ଏତେ ନିଦ, ମାନେ ଯେହେତୁ ରାତି ସାରା ପରିଶ୍ରମ କରୁଛନ୍ତି, ସକାଳ 9ଟାରେ ଇଏ ଶୋଇଲେ, ତ ମୁଁ 10ଟାରେ ରୋଷେଇ କରିବି। ତ ଡାକି ଡାକି ଉଠିଲେନି। ମୁଁ କହିଲି, ହଉ, ତୁମେ ଶୋଇଥାଅ, ମୁଁ ଯାଉଛି। ଆଉ କ'ଣ କରୁଛି, ନିଦ ତ ପ୍ରବଳ। ଆଉ ତାପରେ ଗଲାବେଳକୁ ମୁଁ କହିଲି, ମୁଁ ନିଜେ ଲଗେଇବି, କେମିତି କ'ଣ ଗୋଟେ ଚେଷ୍ଟା କରି ଲଗେଇବି। ଆଉ ଆପଣମାନଙ୍କୁ ଦେଖାଉଛି ଆଜ୍ଞା, ଦେଖନ୍ତୁ, ମୁଁ ଏଠି ଫ୍ରିଜ୍ ଉପରେ ମୋବାଇଲଟା ରଖୁଛି, ଏ ତ ରହୁନି। ହଁ, ଏବେ ହେଇଗଲା, ଦେଖାଗଲା ଏବେ ତ। ଆପଣମାନେ ଦେଖନ୍ତୁ, ମୁଁ ତ ଡାଉନ୍ କରି ଦେଖିପାରିବିନି କେତେ ତଳୁଆ ରହୁଛି, ମାନେ ତଳଟା କେତେ ଆମର ଡାଉନ୍ ଅଛି ପୁରା। ତ ମୁଁ ଚଢ଼ିଲି, ଚଢ଼ିକି ଏବେ ପ୍ଲଗ୍ ଲଗେଇବି। ଦେଖନ୍ତୁ, ସେଇ ଏମିତି କ'ଣ ମୁଁ ସବୁବେଳେ କରେ, ଏମିତି ଚଢ଼ିବି, ପ୍ଲଗ୍ ଲଗେଇବି, ସେଠୁ ଡେଇଁବି, ତାପରେ ଯାଇ ରୋଷେଇ କରିବି। ହଁ, ଆଉ ଗୋଟେ କଥା, ମାନେ ସେଠି ପ୍ଲଗ୍ ଲଗେଇ ସାରିଲା ପରେ ପୁଣି ଆମେ ସାଙ୍ଗେ ସାଙ୍ଗେ ସୁଇଚ୍ ମାରିବୁନି, କାହିଁକିନା ହଠାତ୍ ମାରିଦେଲେ କରେଣ୍ଟଟା ମାରିବ ବୋଲି ମୋ ସ୍ୱାମୀ ମୋତେ ବାର ବାର କହୁଛନ୍ତି, ସୁଇଚ୍ଟା ତୁ ତଳକୁ ଆସିକି ଗୋଟେ ବାଡ଼ି ସାହାଯ୍ୟରେ ମାରିବୁ। ପୁଣି ସେଠୁ ଡେଇଁବି, ଡେଇଁକି ଆସିକି ପୁଣି ଆପଣମାନଙ୍କୁ ଦେଖନ୍ତୁ, ମାନେ ସୁଇଚ୍ଟା ମାରିବେ କେମିତି। ତା ପାଇଁ ମୁଁ ଯେଉଁ ବେଲଣା କାଠି ତାର ଯେଉଁ ଅଛି, ସେଇଟାକୁ ମୁଁ ୟୁଜ୍ କରିବି ଏବେ, କାହିଁକିନା ସେଇ ଜାଗାକୁ ପୁଣି ତାକୁ ହାତ ପାଇବନି। ପୁଣି ବେଲଣା କାଠି ନେବି, ସେଇଥିରେ ଏଇଖା ସୁଇଚ୍ ମାରିବି, ତାପରେ ପୁଣି ହେବ, ଇଏ ଜଳିବ। ଏଇ ବେପାର ମୁଁ ସବୁଦିନ କରିବି। ମୋ ସ୍ୱାମୀ ଜନ ଶୋଇପଡ଼ିଥିବେ କି କେଉଁ ନା କୁଆଡ଼େ ଗୋଟେ ଯାଇଥିବେ, ମୁଁ ଏମିତି କାମ ଗୁଡ଼ା କରିବି। ଏଇ ବେପାରଟା ଆପଣମାନେ ମୋର ଦେଖିଲେ। ଆଜି ମୁଁ ବନେଇଛି ବୋପାଲୋ, ଆଜି ମୁଁ ବନେଇଛି ହେଉଛି ଏଇଟା ଦେଖନ୍ତୁ, ଏଇଟା କ'ଣ ଗେସ୍ କରି କୁହନ୍ତୁ। ଏଇଟା ମୁଁ ବନେଇଛି, ମାନେ ବହୁତ ଥର ବନେଇଛି, ଏଇଟା ବି ଆଉ ଥରେ ବନେଇ, ଆଜି ଟିକେ ବଡ଼ ବଡ଼ ହେଇଯାଇଛି। ଆଉ ଏଥିରେ କ'ଣ ମାଛ ପଡ଼ିଛି, ଉଲ୍ଟା ତାକୁ ଉଲ୍ଟେଇ ଦେବା ଟିକେ। ଆଜ୍ଞା।
ଏଇ ବାପର ଏଇଟା ମୋର, ତମର ଏଇଟା, ଏଇଟା ମୋର।
ଆଲୋ, ଇଏ ଯେଉଁ ଠୋଟା ହେଇ ଫୁଟିବ। ତ ଏଇଟା ହେଲା ମୋର ଯେଉଁଟା ସେଇଟା ବନିଛି। ଏଇଟା ହେଲା ଚକଡ଼ା ହେଇଛି। ଏଇଟା ହେଲା ତା ଦେହରେ ବେସନ, ଚାଉଳ, ଲଙ୍କା, ତାପରେ ରସୁଣ, ତାପରେ ସବୁ ମସଲା ସବୁ ପଡ଼ିଛି, ଲୁଣ, ହଳଦୀ। ଆଉ ଏଇଟା ହେଉଛି ତାଙ୍କର ମାଛ ଭଜା ପଡ଼ିଛି। ଆଉ ଏଇଟା ହେଉଛି ମୋର ପଣସ ପିଠା।
ସ୍ୱତନ୍ତ୍ର। ଏଇଟା ମୋ ଝିଅ ଆଜି ଖାଇବ ନା ନାହିଁ, କାହିଁକିନା ମୋ ଝିଅ ପାଇଁ ଏଇଟା ଟିକେ ସ୍ପେଶାଲ୍ ବନେଇଛି, ମୋ ଝିଅ ଖାଇବ। ପୁଣି ଆଉ ଗୋଟେ ବାର ସବୁ ପକେଇଲି। ଏଇଟା ଟିକେ ବଡ଼ ବଡ଼ କରିଦେଇଛି, କାହିଁକିନା ଜଲ୍ଦି ସରିବ ବୋଲି। ଆଉ ଏଇଟା ମୋର ବାହାରି ଆସିଲା। ଦେଖିବା କେମିତି ହେଇଛି କ୍ରଞ୍ଚିଟା। ଦେବାକୁ ପଡ଼ିବ। ଗୋଟେ ଖାଅ। ଏଇଟା ଛୋଟଟା ନିଅ, ସେଟା ବଡ଼ଟା ଧରିବନି। ଭଲ ହେଇଛି ତ? ନା, ଭିଡ଼ିଓ ପାଇଁ କହୁଛି।
ହଁ, A1।
ଭଲ ହେଇଛି ତାହେଲେ। ମୋ ଝିଅ ଖାଇପାରିବ ନା ରାଗ ଲାଗୁଛି?
ରାଗ।
ପଣସଟା ରହିକି ନଷ୍ଟ ହେଇଥାନ୍ତା, ମୁଁ ସେଥିପାଇଁ କହିଲି କରିଦେବି ଟିକେ ଏମିତି ପିଠା ଭଳିଆ। ଆଉ ଏଇଟା ମାନେ ଚିକେନ୍ ଭଳିଆ ଲାଗୁନି କି? ଭାତରେ ଖାଇଛନ୍ତି, ପଖାଳ ଭାତରେ?
ତାଙ୍କୁ ପଣସ ପିଠାଟା ବହୁତ ଭଲ ଲାଗିଲା। ସେ ମୋତେ A1 କହିଲେ, ବହୁତ ବଢ଼ିଆ ହେଇଛି। ଆମ ଝିଅ ପାଇଁ ଟିକେ ରାଗ ହେଇଛି, ତଥାପି ଟିକେ ଟିକେ ସାଇଡ଼୍ରୁ ଟିକେ କ୍ରଞ୍ଚି ବାଲା ତାକୁ ଦେବି। ତ ଆଜି ପାଇଁ ଏଇଠି ରଖୁଛି ବ୍ଲଗ୍। କେମିତି କ'ଣ ଲାଗିଲା ବ୍ଲଗ୍ଟି ଜଣେଇବି। ଆଉ ପଣସ ପିଠା କେଉଁ କେଉଁମାନେ କରିଛନ୍ତି, ଭଲ ହେଇଛି, ସେମାନେ ବି କମେଣ୍ଟ ଦେବେ କେମିତି ବନାନ୍ତି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।